ଚାଲ ଭିତରକୁ।
ବିଷ୍ଣୁ, ଆମକୁ ଏଠି କାହିଁ ନେଇ ଆସିଲ?
ତମେ ଦି ଜଣ ଆତ୍ମହତ୍ୟା କରି ଭଗବାନଙ୍କ ପାଖକୁ ଯିବାକୁ ଚାହୁଁଥିଲ ନା, ସେଇଥିପାଇଁ ମୁଁ ତମ ଦି ଜଣଙ୍କୁ ସେଇ ଭଗବାନଙ୍କ ପାଖକୁ ନେଇ ଆଣିଲି। ଏବେ ଭଗବାନ ମାନେ ଠାକୁରଙ୍କୁ ଚାହଁ ଆଉ କୁହ, ତମେ କିଛି ସମୟ ଆଗରୁ କ'ଣ କରୁଥିଲ? ମୁଁ କହିଲି ନା, ଠାକୁରଙ୍କୁ ଚାହିଁକି କୁହ, ସିଏ ତମମାନଙ୍କୁ ଯୋଉ ଜୀବନ ଦେଇଛନ୍ତି ସେଇଟା ତମେ ହାରିବାକୁ ଯାଉଥିଲ। ଭଗବାନ ତମ ଦୁଇ ଜଣଙ୍କୁ ଗଢ଼ି ଯୋଉ ଦେହରେ ଏ ଦୁନିଆକୁ ପଠେଇଥିଲେ ସେଇ ଦେହକୁ ତମେ ମାନେ ନଷ୍ଟ କରିବାକୁ ଯାଉଥିଲ। କୁହ, କୁହ, ଭଗବାନଙ୍କୁ ଚାହଁ ଆଉ ସେଇଟା କୁହ। ତମେ ଯଦି ତମେ ମାନେ ତମମାନଙ୍କ ହିସାବରେ କିଛି ସମୟ ଆଗରୁ ଯାହା ବି କରିବାକୁ ଯାଉଥିଲ ସେଇଟା ଠିକ ଥିଲା, ତାହେଲେ ଭଗବାନଙ୍କୁ ଚାହିଁ ତମେ ତ ସେଇଟା କହିଦେଇ ପାରିବ ନା? ହଁ, କୁହ, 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 କିଛି କହୁନ କଣ ପାଇଁ? କୁହ।
ଖାଲି ଚାହିଁବାକୁ ଚାହୁଁନି ବିଷ୍ଣୁ, ତାଙ୍କୁ ପ୍ରଶ୍ନ ବି ପଚାରିବାର ଅଛି। ସେଥିପାଇଁ ତ ଏଇ ଦୁନିଆ ଛାଡ଼ି ତାଙ୍କ ପାଖକୁ ଯିବା ପାଇଁ ଚାହୁଁଥିଲି। ତାଙ୍କ ସାମ୍ନାରେ ଠିଆ ହେଇ ତାଙ୍କୁ ମୁଁ ପ୍ରଶ୍ନ ପଚାରିବା ପାଇଁ ଚାହୁଁଥିଲି, ପଚାରିବା ପାଇଁ ଚାହୁଁଥିଲି ଯେ କାହିଁକି ସେ ମତେ ଏମିତି ଜୀବନ ଦେଇଛନ୍ତି, ଏମିତି ମରି ମରି ବଞ୍ଚିବା ପାଇଁ, ଜୀବନ ସାରା ଏମିତି ଠୋକର ଖାଇବା ପାଇଁ। ସତ୍ୟ ଆଉ ନ୍ୟାୟର ପ୍ରତୀକ, ତାହେଲେ ମତେ ଅଳ୍ପ ବୟସରେ ବିଧବା କରିଦେଇ ସଂସାର ଗଢ଼ିବାର ସୌଭାଗ୍ୟ ନ ଦେବାଟା ୟାଙ୍କର କଣ ନ୍ୟାୟ? ଏମିତି କୋଉ ପାପ କରିଛି ମୁଁ? କୋଉ ପାପର ଶାସ୍ତି ମତେ ମିଳୁଛି? କୋଉ ପାପର ଶାସ୍ତି ମତେ ମିଳୁଛି? କୋଉ ପାପର?
ତମେ କିଛି ବି ପାପ କରିନ ଦି ନା ଭଗବାନ ତମକୁ କିଛି ବି ଶାସ୍ତି ଦେଇଛନ୍ତି, ତମେ ନିଜେ ନିଜକୁ ଶାସ୍ତି ଦଉଛ। ଏସବୁ ଯାହା ବି ହେଇଛି ଆଉ ଯାହା ବି ହଉଛି ସେସବୁ ପାଇଁ ଭଗବାନ ଦାୟୀ ନୁହଁ, ସେସବୁ ପାଇଁ ଦାୟୀ ତମେ ମାନେ ନିଜେ।
କ'ଣ କହିଲ ବିଷ୍ଣୁ? ଆମମାନଙ୍କ ପାଇଁ?
ହଁ, ତମମାନଙ୍କ ପାଇଁ, ତମ ମନରେ ଥିବା ଭୟ ପାଇଁ, ଏ ସମାଜର ଭୟ ପାଇଁ। ଯୋଉ ସମାଜ ତମମାନଙ୍କ ପ୍ରତି ଅନ୍ୟାୟ କରୁଛି ସେଇ ଅନ୍ୟାୟକୁ ତମେମାନେ କେବେ ବି ପ୍ରତିବାଦ କରିଛ? ହଁ, କୁହ, ପ୍ରତିବାଦ କରିଛ ନା? କରିନ। ଆଉ ଏସବୁ ଯାହା ବି ହଉଛି ନା ସେଇଥିପାଇଁ ହଉଛି, କେବଳ ସେଇଥିପାଇଁ।
ଏବେ କିନ୍ତୁ ସେ ବିଷୟରେ କହିକି କଣ ଲାଭ? ଯାହା ହବା କଥା ତ ହେଇସାରିଛି।
ନା, ହେଇନି। ଯାହା ହବା କଥା ଏଯାଏଁ କିଛି ବି ହେଇନି। କିନ୍ତୁ ଏବେ ହବ।
ସତରେ ମୁଁ କିଛି ବି ବୁଝିପାରୁନି। ପଲ୍ଲବୀ ଦିଦି ଆଉ ସାଗର ଏବେ କୋଉଠି ଥିବେ? କ'ଣ କରିବି? ବିଷ୍ଣୁ ବି କୋଉଠି ଅଛନ୍ତି କେଜାଣି, ମୋ ଫୋନ୍ ବି ରିସିଭ୍ କରୁନାହାନ୍ତି।
ଏ ପଲ୍ଲବୀ ଆଉ ସାଗର କୁଆଡ଼େ ଗଲେ କେଜାଣି? ମତେ ତ ଡର ଲାଗୁଛି। ମୋ ମନ ତ ପାପ ଛୁଉଁଛି। ତାଙ୍କ ବାହାଘର ଭାଙ୍ଗିଗଲା ବୋଲି ସେମାନେ ଆଉ କିଛି ଭୁଲ ପଦକ୍ଷେପ ନେଇଯିବେନି ତ?
ନାଇଁ ଆଣ୍ଟି, ସେମିତି କିଛି ବି ହବନି। ତମେ ଜମା ବି ବ୍ୟସ୍ତ ହୁଅନି, ଆମେ ସେମାନଙ୍କୁ ଖୋଜିକି ପାଇଯିବା।
ସାହିଲ, ଏଇଠି ଟିକେ ଗାଡ଼ିଟା ରଖ। ଭାଇ, ଟିକେ ଶୁଣିବେ? ଭାଇ, ଏଠି ଏପଟେ ଗୋଟେ ଝିଅ ପୁଅ ଯିବାର ଦେଖିଛନ୍ତି କି? ମାନେ ସେମାନେ ବର କନ୍ୟା ବେଶରେ ଥିଲେ।
ହଁ, ଦେଖିଥିଲୁ। ଏଇ ଟିକେ ଆଗରୁ ଏଇଠି ବହୁତ ହଙ୍ଗାମା ଚାଲିଥିଲା। ବର କନ୍ୟା ବେଶରେ ଥିବା ଦୁଇ ଜଣ ପୁଅ ଝିଅ ବହୁତ କାନ୍ଦୁଥିଲେ ଏଠି। ତାପରେ ଆଉ ଜଣେ ପୁଅ ଆସି ତାଙ୍କ ସାଙ୍ଗରେ ନେଇଗଲେ ଏଠୁ।
ଆଚ୍ଛା ଭାଇ, କହିପାରିବେ କି ସେମାନେ କେଉଁ ପଟେ ଗଲେ?
ଏଇ ଆଗକୁ ଯେଉଁ ମନ୍ଦିରଟା ରାସ୍ତା ଅଛି, ସେଇଆଡ଼େ ଗଲେ।
ଆଚ୍ଛା ଭାଇ, ଧନ୍ୟବାଦ। ଆମକୁ ଏବେ ମନ୍ଦିର ଆଡ଼େ ଯିବାକୁ ପଡ଼ିବ, ସେଇଠି ଯାଇ ଦେଖିବାକୁ ହେବ।
ମୁଁ ଏକଥା ପ୍ରିୟାକୁ ଫୋନ କରି ଜଣେଇ ଦଉଛି।
ହ୍ୟାଲୋ।
ହ୍ୟାଲୋ ପ୍ରିୟା।
ହଁ ମା, କହ।
ଆମକୁ ଏବେ ଖବର ମିଳିଲା ଯେ ସାଗର ଆଉ ପଲ୍ଲବୀ ମନ୍ଦିର ଆଡ଼କୁ ଯାଇଛନ୍ତି। ଆମେ ସେଠିକି ଯାଉଛୁ। ତୁ କୋଉଠି ଅଛୁ?
ମୁଁ ମନ୍ଦିରଠୁ ବାସ୍ ଅଳ୍ପ ଦୂରରେ ଅଛି। ତମମାନେ ଯାଇକି ପହଞ୍ଚ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି।
ହଉ, ଠିକ ଅଛି।
ଆଣ୍ଟି, ୱାଓ ଆଣ୍ଟି, ଆଜି ଆପଣ କ'ଣ କଲେ? ପୁରା ଧମାକା କରିଦେଲେ। ମାନେ ଏମିତି ଧମାକା କଲେ ଯେ ସେ ବାହାଘର ମଣ୍ଡପ ପୁରା ଦୋହଲିଗଲା। ସତରେ ପ୍ରିୟା ଆଉ ତା ଫ୍ୟାମିଲି କେବେ ସ୍ୱପ୍ନରେ ବି ଭାବି ନଥିବେ ଏମିତି ହବ ବୋଲି। ଆପଣ ଯାହା କରିଛନ୍ତି ନା ଏକଦମ ଠିକ କରିଛନ୍ତି। ସେ ପ୍ରିୟା ଆଉ ତା ପରିବାରକୁ ଏଇଆ ହିଁ ଦରକାର ଥିଲା। ସତରେ ମୁଁ କିନ୍ତୁ ଆଜି ଆପଣଙ୍କୁ ମାନିଗଲି। କ'ଣ ହେଲା ଆଣ୍ଟି, ମୁଁ କ'ଣ କିଛି ଭୁଲ କହିଦେଲି କି?
ତୁ ପ୍ରିୟାକୁ ଅସୁବିଧାରେ ପକେଇବା ପାଇଁ ଚାହୁଁଛୁ, ପବ୍ଲିକ ଆଗରେ ତାକୁ ଇନସଲ୍ଟ କରି ଟେନସନ୍ ଦେବାକୁ ଚାହୁଁଛୁ। ଭଲ କଥା, ମୋର ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ପ୍ରିୟାକୁ ପ୍ରୋବ୍ଲେମରେ ପକେଇବା ପାଇଁ ମୋ ଘରର ଜିନିଷ ବ୍ୟବହାର କରିବାଟା ଭୁଲ। ଆଉ ଏମିତି ଭୁଲ ଭୁଲରେ ବି ଯେମିତି ତୁ ନ କରୁ। ମୋ କବୋର୍ଡ ଖୋଲିବା ତ ଦୂରର କଥା, ତାକୁ ଛୁଇଁବା ପାଇଁ ତୁ ଯେମିତି ସାହସ ନ କରୁ।
ମାନେ ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ତୁ ଯେତେବେଳେ ମୋତେ କହିଲୁ ଯେ ପ୍ରିୟା ଘରର ପେପର୍ସ ବନ୍ଧା ପକେଇ ଗହଣା ଆଣିଥାଇପାରେ, ସେତେବେଳୁ ହିଁ ମୋର ତୋ ଉପରେ ସନ୍ଦେହ ହେଇଥିଲା। ଆଉ ଆଜି ଯେତେବେଳେ ମୁଁ ପ୍ରିୟାକୁ ବାହାଘର ମଣ୍ଡପରେ ଦେଖିଲି ଆଉ ତା କଥା ଶୁଣିଲି, ମୁଁ ବୁଝିଗଲି, ମୁଁ ସିଓର ହେଇଗଲି ଯେ ଏ କାମ ପ୍ରିୟା କେବେ ବି କରେ। ମୋ ନାଁ ଭବାନୀ ପାହାଡ଼ ସିଂ, ଉଡ଼ି ଯାଉଥିବା ଚଢ଼େଇର ମୁଁ ପର ଗଣି ଦେଇପାରେ। ଆଉ ଲୋକଙ୍କ ମୁହଁ ଦେଖିକି ମୁଁ ବୁଝିଯାଏ କିଏ କ'ଣ। ମୋ ଘରର ପେପର୍ସ କିଏ ମୋ କବୋର୍ଡରୁ ନେଇଥିଲା ସେଇଟା ବୁଝିବା ମୋର ଆଉ ବାକି ନାହିଁ। ପ୍ରିୟାକୁ ତୁ ଯେତେ କଷ୍ଟ ଦଉଛୁ ଦେ, ଯେତେ ହଇରାଣ କରୁଛୁ କର, ମୋର ସେଥିରେ କିଛି ବି ଯାଏ ଆସ ନାହିଁ। କିନ୍ତୁ ମୋ ଜିନିଷଠୁ ଦୂରେଇକି ରହ, ବୁଝିଲୁ?
ଏବେ ତମେ ଦି ଜଣ ଏକ ହବ କି ନାହିଁ ସେଇଟା ଏ ସମାଜ ଡିସାଇଡ୍ କରିବନି, କି ମୋ ମାମା ମଝିରେ ଆସି ତମ ଦି ଜଣଙ୍କ ବାହାଘର ଭାଙ୍ଗି ଦେବେନି, କି ସାଗରଙ୍କ ମାମାଙ୍କ ଇଚ୍ଛା ବି ତମ ଦି ଜଣଙ୍କୁ ଅଲଗା କରିଦେଇ ପାରିବନି। କାହିଁକି ନା ତମ ଭବିଷ୍ୟତ ତମ ନିଜ ହାତରେ। ତମେ ଦି ଜଣ ଏକ ହେଇ ବାକି ଜୀବନ ଏ ଦୁନିଆରେ କାଟିବ କି ନାହିଁ ସେଇଟା ତମେ ନିଜେ ନିଷ୍ପତ୍ତି ନବ, ଏ ସମାଜ ନୁହଁ। ନିଅ ସାଗର, ଏଇ ସିନ୍ଦୁର ନିଅ ଆଉ ପଲ୍ଲବୀ ଦିଦିଙ୍କ ମଥାରେ ପିନ୍ଧେଇ ଦିଅ। କଣ ଭାବୁଛ ତମେ? ଏସବୁ ଭାବିବା ପାଇଁ ଆମ ପାଖରେ ସମୟ ନାହିଁ। କିଛି ସମୟ ଆଗରୁ ତମେ ଦି ଜଣ ନିଜ ଜୀବନ ହାରିବାକୁ ଯାଉଥିଲ, ସେତେବେଳେ ତ ଭାବିବା ପାଇଁ ତମ ପାଖରେ ସମୟ ନଥିଲା। କୋଉଟା ଭୁଲ କୋଉଟା ଠିକ ସେଟା ତ ଭାବି ପାରୁନଥିଲ, ତାହେଲେ ଏବେ କାହିଁ ଭାବୁଛ? ଏ ଜୀବନ ହଉଛି ତମର, ସେଇଥିପାଇଁ ତମ ଜୀବନ କେମିତି କାଟିବ ତାର ଦାୟିତ୍ୱ ହଉଛି ତମ ନିଜର। ସାଗର, ଚାହିଁଛ କଣ? ଏ ସିନ୍ଦୁର ନିଅ ଆଉ ପଲ୍ଲବୀ ଦିଦିଙ୍କ ମଥାରେ ପିନ୍ଧେଇ ଦିଅ। ସାଗର, ତମକୁ ଶୁଣାଗଲା ନା ନାହିଁ? ଏ ସିନ୍ଦୁର ନିଅ ଆଉ ପଲ୍ଲବୀ ଦିଦିଙ୍କ ମଥାରେ ପିନ୍ଧେଇ ଦିଅ। ସାଗର, ଶୁଣ ମୋ କଥା, ଏ ସିନ୍ଦୁର ନିଅ।
मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। सर्वबाधा विनिर्मुक्तो धनधान्य सुतान्वित मनुष्यो मत्प्रसादेन भविष्यति न संशय। स्वस्ति न इन्द्रो वृद्धश्रवा।
ବିଷ୍ଣୁ, ତମେ ଏ କଣ କଲ?
ସେଇଆ କଲି ଯୋଉଟା କିଛି ସମୟ ଆଗରେ ବାହା ବେଦୀରେ ହବାର ଥିଲା, ଆଉ ଏମାନଙ୍କ ବାହାଘର ହବା ନିହାତି ଜରୁରୀ ଥିଲା ପ୍ରିୟା।
ତମେ କଣ ପାଗଳ ହେଇଯାଇଛ ବିଷ୍ଣୁ? ବାହାଘରଟା ତମ ପାଇଁ କଣ ଗୋଟେ ପିଲା ଖେଳ ହେଇଛି? ଯଦି ବାହାଘର ଏମିତି ହୁଏ ତାହେଲେ ଲୋକ କଣ କହିବେ? ସମସ୍ତେ କହିବେ ଏ ଦି ଜଣ ଲୁଚି ଛପି ଯାଇ କୋଉଠି ବାହା ହେଇଗଲେ। ଆଉ ତାପରେ ମୋ ମାକୁ ଲୋକଙ୍କ ଠାରୁ ବାର କଥା ଶୁଣିବାକୁ ପଡିବ। ହଁ, ମୋ ମାକୁ ସମସ୍ତେ।
କିନ୍ତୁ ପ୍ରିୟା, ଏ ବାହାଘର ହବା ନିହାତି ଜରୁରୀ ଥିଲା।
ଏ ନିଷ୍ପତ୍ତି ତମେ ନିଅନି ବିଷ୍ଣୁ, କାହିଁକି ନା ଲୋକମାନେ ଯେତେବେଳେ ମୋ ମାକୁ କଟୁ କଥା ଶୁଣେଇବେ ସେତେବେଳେ ତମକୁ ପଚାରି ସେସବୁ କରିବେନି। ତା ଛଡ଼ା ସାଗରଙ୍କ ମାମା ଯଦି ଏ ବାହାଘରକୁ ସ୍ୱୀକାର ନ କରନ୍ତି, ମୋ ପଲ୍ଲବୀ ଦିଦିକୁ ସିଏ ଯଦି ତାଙ୍କ ବୋହୂ ଭାବରେ ଗ୍ରହଣ ନ କରନ୍ତି, ତମେ ଏମିତି କରି ଭୁଲ କରିଛ ବିଷ୍ଣୁ, ଗୋଟେ ବହୁତ ବଡ଼ ଭୁଲ କରିଛ।
ନାଇଁ ପ୍ରିୟା, ବରଂ ଏମିତି କୁହ, ମୁଁ ଯଦି ଏମିତି ନ କରିଥାନ୍ତି ତାହେଲେ ସବୁ ଭୁଲ ହେଇଯାଇଥାନ୍ତା।
ମାନେ?
ମାନେ ତାହେଲେ ଶୁଣ, ଶୁଣିଲ ତ? ଶୁଣିଲ? ସେଇଥିପାଇଁ ମୁଁ ଏ ବାହାଘର କରେଇଲି। ଆଉ ଯଦି ମୁଁ ଏ ବାହାଘର ନ କରିଥାନ୍ତି ତାହେଲେ ଏ ଦି ଜଣ ଏ ଦୁନିଆ ଛାଡ଼ି ପଳେଇ ଯାଇଥାନ୍ତେ, ନିଜ ଜୀବନ ହାରି ଦେଇଥାନ୍ତେ।
Priya, Priya, I'm sorry Priya, I'm sorry. ସାଗରଙ୍କ ବିନା ମୁଁ ବଞ୍ଚି ପାରିବିନି ପ୍ରିୟା। ମୁଁ ସାଗରଙ୍କ ବିନା ବଞ୍ଚି ପାରିବିନି।
ଲାଗୁଛି ଫିକା, ଲିଭିଗଲା ରଙ୍ଗ। ଆକାଶେ ଆଜି ସୂରୁଜ ନାହିଁ, ଲୁଚେଇଲା ମେଘ। ପୃଥିବୀ।
ସେସବୁ କଥା ଠିକ୍ ଯେ, କିନ୍ତୁ ଏବେ ଆମେ ଅନ୍ୟମାନଙ୍କୁ କେମିତି ମନେଇବା?
ଗୀତା, ଗୀତା, ତୁ ଠିକ ଅଛୁ ତ? ହଁ, ଜମା ଚିନ୍ତା କରନି, ଚିନ୍ତା କରନି, ମୁଁ ଅଛି, ମୁଁ ତୋ ପାଇଁ ଅଛି।
ଇଏ ଯେବେଠୁ ଗୀତାର ନୂଆ ଚେହେରା ଦେଖିଛନ୍ତି, ସେବେଠୁ ୟାଙ୍କ ହାବଭାବ ବଦଳିଗଲା ଭଳି ମନେ ହେଉଛି। ଲାଗୁଛି ଇଏ ତା ଆଡ଼କୁ ଢଳିବା ଆରମ୍ଭ କରିଛନ୍ତି। କାଲିଠୁ ମୋତେ ୟାଙ୍କ ଉପରେ କଡ଼ା ନଜର ରଖିବାକୁ ହବ। ଯଦି ମୋ ସନ୍ଦେହ ସତ ହେଇଥାଏ, ମୁଁ ୟାଙ୍କ ଅବସ୍ଥା ଏମିତି କରିବି, ଗୀତା ପ୍ରେମ ନିଶା ୟାଙ୍କର ଛାଡ଼ିଯିବ। ସେତେବେଳେ ଇଏ ବୁଝିବେ କେତେ ଧାନରେ କେତେ ଚାଉଳ ହୁଏ।
ତୁ ବହୁତ ବଢ଼ିଆ ଦେଖ। କିଏ କିଏ? ରାଜେଶ୍ୱରୀ, ତମେ ଏଠି କ'ଣ କରୁଛ? ନାଇଁ ନାଇଁ, ମୋର ଭୁଲ ହେଇଛି, ମୋର ଭୁଲ ହେଇଛି, ଭୁଲ ହେଇଯାଇଛି।
ଏଇ ଗାଡ଼ି ତ ପ୍ରିୟାର ଗାଡ଼ି। ପ୍ରିୟାର ଗାଡ଼ି ଏଠି ଅଛି ମାନେ ପ୍ରିୟା ନିଶ୍ଚିତ ମନ୍ଦିର ଭିତରେ ଥିବ।
ପଲ୍ଲବୀ, ତୁ ଏଠି କ'ଣ କରୁଛୁ?
କିଛି ନାହିଁ ମା, ଏମିତି। ସତ କଥା ହେଲା, ଏ ଦି ଜଣଙ୍କର ବାହାଘର ଅଟକିଗଲା ପରେ ଯାହା ବି ହେଲେ ମନକୁ ତ ଟିକେ କଷ୍ଟ ହବ ନା, ସେଇଥିପାଇଁ ଏମାନେ ଟିକେ ମନ୍ଦିରକୁ ଚାଲି ଆସିଥିଲେ। ତା ଛଡ଼ା ଆଉ କିଛି ବି ନୁହଁ।
ରାସ୍ତାରେ କିଛି ଲୋକ କହିଲେ ସେଠି କିଛି ହଙ୍ଗାମା ହେଇଥିଲା ବୋଲି।
ନାଇଁ ମା, ସେମିତି କିଛି ବି ନାହିଁ। ଆକ୍ଚୁଆଲି ଏମାନେ ରାସ୍ତାରେ ଚାଲି ଚାଲି ଯାଉଥିଲେ। ମୁଁ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କଲି କି ସେମାନେ ମୋ ଗାଡ଼ିରେ ଆସିଯିବେ ବୋଲି, କିନ୍ତୁ ସେମାନେ ପ୍ରଥମ ମନା କରିଦେଲେ। ସେଇଥିପାଇଁ ମୁଁ ଟିକେ ଖାଲି ଜୋର ଜବରଦସ୍ତି କରି ତାଙ୍କ ହାତ ଧରି ଟାଣି ଟାଣି ଗାଡ଼ିରେ ବସେଇ ଦେଇଥିଲି। ମେ ବି ସେଇ କଥାକୁ ନେଇକି ସେ ଲୋକମାନେ ଟିକେ ଭୁଲ ବୁଝି ଯାଇଥିବେ, ଆଉ କିଛି ବି ନୁହଁ।
ମା, ତୁ ଜମା ବି ଚିନ୍ତା କରନି, ମୁଁ ପୁରାପୁରି ଠିକ୍ ଅଛି।